ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧରମଶାଲା ଠାନେ ଶ୍ରୀ ଅରବିନ୍ଦଙ୍କର 150 ବରଷ ପୁରା ପାଳନ ଉଧେଁ ଶ୍ରୀ ଅରବିନ୍ଦ ସେବା ମନ୍ଦିର ଆରୁ ମା ଚନ୍ଦଲି ପାଟ ସାଂସ୍କୃତିକ ଅନୁଷ୍ଠାନ ଟାଙ୍ଗରକଲ୍ଲେ ତରଫୁଁ ବାହାରି ବିଜେ ଉତ୍ସବ ହେଇଛେ। ଅନୁଷ୍ଠାନର ମଙ୍ଗୁଆଲ ସୁବଲ ମାଝୀ ସଭାର ମଙ୍ଗ ଧରିଥିବାର ବେଲକେ ବିଜେପୁର ଏମଏଲଏ ରୀତା ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇ କରି ଶ୍ରୀମା ଅରବିନ୍ଦଙ୍କର ଫଟୋନୁ ଫୁଲମାଲ ପିନ୍ଧେଇ ଦୀପ ଜାଲି କରି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ମୁଖିଆ କୁନୁଆ ମୁଖିଆ କହକା ଭାବେ ଆଘର ପ୍ରିନ୍ସିପାଲ ଡକ୍ଟର ରାମେଶ୍ୱର ନାୟକ, ସମ୍ମାନିତ କହକା ଭାବେ ପଞ୍ଚାୟତ କଲେଜ ଲେକ୍ଚର ଡକ୍ଟର ଚିତ୍ତରଞ୍ଜନ ସାହୁ ଆରୁ ବରପାଲି ଏଞ୍ଜେଲ ଏକାଡେମୀର ଏମଡି ଶ୍ରୀମତୀ ସୁନୀତା ମୁଣ୍ଡ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଶ୍ରୀ ଅରବିନ୍ଦଙ୍କର ଦର୍ଶନ, ଦିବ୍ୟ ଶକ୍ତି ଆର୍ ମା ଚନ୍ଦଲିପାଟଙ୍କର ଅପାର ମହିମା ଉପରେ ଲୋକ ବିଶ୍ୱାସକେ ନେଇକରି କହିଥିଲେ। ଇଏ ଉଧେ ଚନ୍ଦଲିପାଟଙ୍କର ଗୁଟେ ଭିଡ଼ିଓ ଇଣ୍ଟରନେଟ୍ ବାହାରି ବିଜେ କରି ସମକୁ ଦେଖେଇଥିଲେ। ସଚିବ ମହେନ୍ଦ୍ର ମେହେର ସ୍ୱାଗତ ଭାଷଣ ମାରିଥିବାର ବେଲକେ ଅରବିନ୍ଦ ପ୍ରିୟ ସୁବୋଧ ମହାରଣା ଚିହ୍ନାର ଜନାର କରିଥିଲେ। ସଙ୍ଗୀତ ବାଟକଢ଼ଉ ବୀରେନ୍ଦ୍ରନାଥ ନାଗ ଆରୁ ତାକର ସାଙ୍ଗମାନେ ମିଶିକରି ପହେଲା ସଙ୍ଗୀତ ଗାଇଥିଲେ। କଳା, ସାହିତ୍ୟ, ସଂସ୍କୃତିରେ ଜଡ଼ିତ ଥିବା ନାମୀ ଦାମୀ ଲୋକକୁ ସମ୍ମାନିତ କରାଯାଇଛି। ଶେଷେ ଡକ୍ଟର ଶୁକମୁନି ମେହେର ସମକୁ ଧୈନ ଧୈନ ଜଣାଇଛନ୍।
ଜୟ ଜୟ ମା ମଙ୍ଗଳମୟୀ, ଜୟ ଜୟ ମା।
ତୋର ଶକ୍ତି ଅଂଶଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏଇ ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଅ ଏଥର।
ଆମ ବରପାଲି କଲେଜର ପୂର୍ବତନ ଅଧ୍ୟାପକ ଶ୍ରୀଯୁକ୍ତ ରାମେଶ୍ୱର ନାୟକଙ୍କୁ
କରୁଛି। ସେ ମଧ୍ୟ ଜଣେ ଚଣ୍ଡୀପାଠ ଦେବୀଙ୍କ ଉପାସକ। ସେ ଆସି ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ଆମ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀମତୀ ରୀତା ସାହୁଙ୍କ ଠାରୁ ଏବଂ ତାଙ୍କୁ ସହଯୋଗ କରିବେ ଶ୍ରୀମତୀ ଝରଣା ନାୟକ। ନିର୍ଦ୍ଦେଶକ ଶ୍ରୀଯୁକ୍ତ ନବକିଶୋର ମହାତଙ୍କୁ ଅନୁରୋଧ କରୁଛି, ସେ ତଥା ଗୀତିକାର ଅନୁରୋଧ କରୁଛି, ସେ କଳାକାର ସମ୍ମାନ ଗ୍ରହଣ କରିବେ। ସେ ହେଉଛନ୍ତି ବିଶିଷ୍ଟ ବାଦ୍ୟକାର ଆମ ବାରମପାଲିର। ସେ ତାଙ୍କ ପ୍ରଶସ୍ତି ପତ୍ର ଗ୍ରହଣ କରିବେ। ପଲ୍ଲବୀ ପ୍ରଧାନଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆମର ଅନ୍ୟତମ ନୃତ୍ୟଶିଳ୍ପୀ ଚୁଙ୍କି।
ଏଭଳି ଏକ ଅବସର କରିପାରିଛୁ, ଅତି ପ୍ରାଚୀନ କାଳରୁ, ବୈଦିକ କାଳରୁ ନାରୀ ଶକ୍ତିର ପୂଜା ଭାରତବର୍ଷରେ ହେଇ ଆସିଛି। ନାରୀକୁ ଶକ୍ତି ଭାବରେ ରୂପାୟିତ କରାଯାଇଛି। ଶକ୍ତିର ସ୍ୱରୂପ ନାରୀ। କିନ୍ତୁ ଧୀରେ ଧୀରେ ନାରୀ ଅବହେଳିତ ହେଇଛି ସମାଜରେ ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ସକାଳୁ ଟିଭି ଖୋଲିଲେ ବା ଖବରକାଗଜ ପୃଷ୍ଠାରେ କିଭଳି ଭାବରେ ନାରୀ ସମାଜ ପ୍ରତି ହେଉଥିବା ଅନେକ ଅକଥନୀୟ ଅତ୍ୟାଚାର ବିଷୟରେ ଆମେ ଜାଣୁଛୁ, ଶୁଣୁଛୁ। ତେବେ ଏଭଳି କାହିଁକି, ଏଭଳି ଅବସ୍ଥା କାହିଁକି ହେଲା?
ନିଜର ଦାୟିତ୍ୱ ଶେଷ ହେଇଗଲା ବୋଲି ଭାବୁ, କିନ୍ତୁ ଯାହାର ହୃଦୟଟା ପ୍ରକୃତରେ କାନ୍ଦେ ମଣିଷର ଦୁଃଖ ଦେଖିକରି, ସେ ତାର ସମାଧାନ ପାଇଁ ଚିନ୍ତା କରେ ଏବଂ ସେ ସମାଧାନଟା ବାହାର କରିକରି ଛାଡ଼େ। ପରମପ୍ରଭୁ ସେୟା କରିଛନ୍ତି। ସେ ଦେଖିଛନ୍ତି ଯେ ମଣିଷର ଯାବତୀୟ ଦୁଃଖ, ଦୈନ୍ୟ, ଯନ୍ତ୍ରଣା, ନିର୍ଯାତନା, ଯାବତୀୟ ଅନ୍ୟାୟ ଅନାଚାର ଆମେ ଯାହା ଦେଖୁଛୁ, ଏଇଟା ହେଉଛି ଗୋଟେ
ସେବା ମନୋଭାବକୁ ସମସ୍ତ ପାଇଁ କାମନା କରୁଛି। ଧନ୍ୟବାଦ।
ଶକ୍ତିପୀଠ ତାଙ୍କର ଉପରେ ଯେଉଁ
ହଁ, ରେଡ଼ି ଅଛି। ଆପଣ ଧନ୍ୟବାଦ।
ଭିଡ଼ିଓ କରିକି ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆଜି ଡେଭଲପ୍ କରିବାରେ ତାଙ୍କର ତାଙ୍କର ସମୟ ସମ୍ପୂର୍ଣ୍ଣ ଭରସା।
2 ଘଣ୍ଟା କାମ ଅଛି। ଆପଣ ସବୁ ସେଠି ରେଡ଼ି ଅଛି ତ?
ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ଶେଷ।
ସେବା ମନ୍ଦିରଟି ଆରମ୍ଭ ହେଇଛି 1979ରେ, 1979ରେ କଟକ ଆଇଜିଆରରେ ଇଏ ହେଇଛି ରେଜିଷ୍ଟ୍ରିକରଣ। ସୁବର୍ଣ୍ଣପୁର ଜିଲ୍ଲାର ଯେତେ ଗୁଡ଼ିଏ ଶ୍ରୀମାଙ୍କ ସଂସ୍ଥା, ଶ୍ରୀମାଙ୍କର, ଶ୍ରୀମା ଅରବିନ୍ଦଙ୍କର ପାଠଚକ୍ର, ଆଧ୍ୟାତ୍ମିକ ପାଠଚକ୍ର, ସେ ମଧ୍ୟରୁ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଏହାର
ଆଜି ଶ୍ରୀ ଅରବିନ୍ଦ ସେବା ମନ୍ଦିର ଓ ମା ଚନ୍ଦ୍ରିପାଠ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏଇଭଳି ଏକ ସାରସ୍ୱତ ସମାଜ, ତାଙ୍କୁ ସାଧୁବାଦ ଜଣାଉଛି। ଆଜି ଯେ ଏହି ସାରସ୍ୱତ ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ଶ୍ରୀମତୀ ରୀତା ସାହୁ, ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।